ପିପିଲି ପରେ ପାତ୍ରପଡ଼ା ଆତଙ୍କ ଖେଳାଉଛି ନରହନ୍ତା ଦନ୍ତା। ଘଟଣାସ୍ଥଳରେ ବନ ବିଭାଗ ଟିମ୍, ହାତୀକୁ ଘୋଡ଼ାଇବାକୁ ଉଦ୍ୟମ ଜାରି। ଶିଶୁଙ୍କ ଅଭାବନୀୟ ମୃତ୍ୟୁ ଘଟଣାକୁ ନେଇ ସମଗ୍ର ରାଜ୍ୟ ସ୍ତବ୍ଧ। କାନ୍ଦୁଛି ପୁରା ଖଇରଛଟା ଗାଁ। ଖେଳରେ ଖେଳରେ ଚାଲିଗଲା ଚାରି ମୂଲ୍ୟବାନ ଜୀବନ। ବଗିଚା ନିର୍ମାଣ ପାଇଁ ଆସିଥିବା ଅର୍ଥ ଆତ୍ମସାତ। ଯାଜପୁର ଦଶରଥପୁର ବ୍ଲକ କମାରସାହିରେ ତିଆରି ଶିଶୁ ଉଦ୍ୟାନକୁ ନେଇ ବିବାଦ। ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ। କାକଟପୁର ବାଙ୍ଗୁରି ଗାଁ ପଞ୍ଚାୟତରେ ସରକାରୀ ସମ୍ପତ୍ତି ଉପରେ ବାଲି ମାଫିଆଙ୍କ ରାଜ। ଅଣ୍ଟା ଭିଡ଼ିଲେ ଗାଁର ମହିଳା। ହାତରେ ଠେଙ୍ଗା ବାଡ଼ି ଧରି ପାଳି କରି ଜଙ୍ଗଲ ଜମିକୁ ଦେଲେ ସୁରକ୍ଷା। ଏବଂ ଭଙ୍ଗା କୁଡ଼ିଆରେ ବିତୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। ପଡ଼ୁନି ପ୍ରଶାସନର ଦୃଷ୍ଟି। ତୁରକେଲା ବ୍ଲକ ବେହେରାନସିଲଟ ଗାଁର ଦମ୍ପତି ଈଶ୍ୱର ହାତୀ, ପତ୍ନୀ ରଇବାରୀଙ୍କ ଜୀବନ ଏବେ ଦୁର୍ବିସହ। ଘରଟିଏ ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ନିବେଦନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। କାନ୍ଦୁଛି ପୁରା ଖଇରଛଟା ଗାଁ। ଖେଳରେ ଖେଳରେ ପାଳ ଘର ଦେଇ ଆସିଥିଲା ସତ ସତିକା ମୃତ୍ୟୁ, ଯେଉଁଥିରେ ଜଳିଗଲେ ଗାଁର ଚାରି ଜଣ ଶିଶୁ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଖଇରଛଟା ଗାଁର ଏହି ଅଭାବନୀୟ ଘଟଣା ଏବେ ସ୍ତବ୍ଧ କରିଦେଇଛି ପୁରା ରାଜ୍ୟକୁ।
ଚାରିଜଣ କୋମଳମତୀ ଶିଶୁ ସାଙ୍ଗସାଥି ହୋଇ ଯାଇଥିଲେ ଖେଳିବାକୁ, ଆଉ ଖେଳରେ ଖେଳରେ ଚାଲିଗଲା ଜୀବନ। ପାଳଘର ଖେଳ ଭିତରେ ଯେ ମୃତ୍ୟୁ ଚାହିଁ ବସିଛି, ସେଥିରୁ ଅଜ୍ଞାତ ଥିଲେ ଏହି ଚାରି ନିରୀହ ଶିଶୁ। ଦରପୋଡ଼ା ଅବସ୍ଥାରେ ଜଣକ ପରେ ଜଣେ ଆଖି ବୁଜିଥିଲେ। ଘଟଣାକୁ ନେଇ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଖଇରଛଟା ଗାଁ। ଏହି ଅଭାବନୀୟ ଘଟଣାକୁ ନେଇ ପୁରା ଗାଁ କାହିଁକି, ସମଗ୍ର ରାଜ୍ୟ ଏବେ ସ୍ତବ୍ଧ।
ବିଲକୁ ଯାଇଥିଲି, ଆସିଲି, ଖାଇ ବଇଛି। ପିଲାମାନେ କହିଲେ ମନ୍ଦିର ଆଡ଼େ ନିଆଁ ଦେଉଛି, ସବୁ ଗାଁରେ ଲୋକ ଧାଇଁ ଗଲେଣି। କହିଲି ମୁଁ ହାତର ଧରିକି ଧାଇଁ ଆଇଲି। ଧାଇଁ ଆଇଲା ଦେଖିଲା ବେଳକୁ ତ ପିଲାକୁ ଆମର ଅଟୋରେ ନଧା ହେଲାଣି। ଅଟୋରେ ବଇଲି, ମୁଁ ତ ଗଲି। ଆଉ ଭାବିଥିଲି ପିଲାମାନେ କେମିତି ବଡ଼ ହେବେ, ଆମକୁ ବୃଦ୍ଧ କାଳକୁ ପୋଷିବେ, କରିବେ, ଆମର ପରିବାରର ଉନ୍ନତି କରିବ ବୋଲି।
ଟ୍ୟୁସନରୁ ଆଇଲା ତ ପିଲା ଘରେ ଖାଇଲା, ଖାଇକିରି ତ ଦାଣ୍ଡକୁ ବାହାରିକିରି ଗଲା। ଆଉ ପିଲା ତ ଖେଳିବ ପିଲାଙ୍କ ମାଳେ ବୋଲି ପିଲା ବାହାରିକିରି ଗଲା। ଆଉ ଘଡ଼ିକ ଭିତରେ ଏମିତି ପୁଅ ସରିଯିବ ବୋଲି ଆମେ ଜାଣିନଥିଲୁ। ଏ 50 ଘର କୁଟୁମ୍ବରୁ ପୁଅ ପଳେଇଲା।
ରବିବାର ସକାଳୁ ଟ୍ୟୁସନ ସାରି ଏହି ଚାରିଜଣ ସାଙ୍ଗ ସାଇରାମ, ଦୀପକ, ଆଲୋକ ଓ ଇତିଶ୍ରୀ ଗାଁ ମନ୍ଦିର ପାଖ ଏକ ଅର୍ଦ୍ଧନିର୍ମିତ ପାଇଖାନା ଘରକୁ ଯାଇଥିଲେ ଖେଳିବାକୁ। ସେଠାରେ କାଠ ବାଉଁଶ ଉପରେ ପାଳ ରଖି ଘର ତିଆରି କରି ତା ଉପରେ ବସିଥିଲେ। ହଠାତ୍ କୌଣସି କାରଣରୁ ସେଠାରେ ନିଆଁ ଲାଗିଯିବାରୁ ସେଠାରୁ ବାହାରି ପାରିନଥିଲେ। ଆଉ ଦେଖୁ ଦେଖୁ ଜଳି ଯାଇଥିଲେ ଏହି ଚାରି ଶିଶୁ।
ଯେକୌଣସି ଲୋକ ହୁଅନ୍ତୁ, ଯେ ବାପା ମା ହୁଅନ୍ତୁ, ଯିଏ ହଉନା କାହିଁକି, ପିଲାମାନଙ୍କୁ ସଚେତନ କରନ୍ତୁ। ପିଲାମାନଙ୍କୁ ନିଜର ଆଖି ଆଗରେ ସଦାବେଳେ ରଖନ୍ତୁ। ରଖିକିରି ମୋର ଏତିକି ନିବେଦନ ହେଉଛି, ପିଲାମାନଙ୍କୁ ସଦାବେଳେ ଆଖି ଆଗରେ ରଖନ୍ତୁ। ନ ଏମିତି ଯେଉଁ ଘଟଣାଟା ଘଟିଲା, ଏମିତି ଆଉ କେମିତି କାହା ମା କାହା ଭାଗ୍ୟରେ ନ ଆସୁ।
ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବାକୁ ଖଇରଛଟା ଗାଁରେ ପହଞ୍ଚିଥିଲେ ତହସିଲଦାର ଓ ଛତ୍ରପୁର ଉପଜିଲ୍ଲାପାଳ। ମୃତକଙ୍କ ପରିବାରକୁ ସହାୟତା ଓ ସମବେଦନା ଜଣାଇଥିଲେ।
ଏଇ ଯେଉଁ ଦୁଃଖଦ ଘଟଣା ପାଇଁ ସମବେଦନା ଜଣାଇବା ପାଇଁ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ରେଡ଼କ୍ରସରୁ ଚାରି ଜଣଙ୍କର ପରିବାରଙ୍କୁ 10,000 ଟଙ୍କା ଆମେ ଦେଇଛୁ ଏବଂ ପରେ ଆମେ ସରକାରଙ୍କର ଯାହା ସାହାଯ୍ୟ ସୁବିଧା ଅଛି, ଆମେ ନିଶ୍ଚୟ ତାଙ୍କୁ ଦେବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରକାରୀ ସମ୍ପତ୍ତିକୁ ବାଲି ମାଫିଆଙ୍କ କବଳରୁ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲେ ଗାଁର ମହିଳା। ଏହି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ଅନ୍ତର୍ଗତ ବାଙ୍ଗୁରି ଗାଁ ପଞ୍ଚାୟତରେ। ଗଡ଼ନୟନଛଡ଼ା ଗାଁ ପାଖରେ ଥିବା 900 ବାଟି ଜଙ୍ଗଲ ଜମିକୁ ମାଫିଆମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମାଗୁରା ଗାଁର ଶତାଧିକ ମହିଳା। ଜଙ୍ଗଲରୁ ମାଫିଆମାନେ ଗଛ କାଟି ନେବା ସହ ପ୍ରତିଦିନ ଶହ ଶହ ଟ୍ରିପ୍ ମାଟି ଚୋରା ଚାଲାଣ କରିନେଉଛନ୍ତି। ବାଲି ମାଫିଆମାନେ ମାଲାମାଲ ହେଉଥିବା ବେଳେ ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେବା ସହ ମାଟି ମଧ୍ୟ କ୍ଷୟ ହେଉଛି। ଆଉ ପ୍ରଶାସନର ନୀରବତାକୁ ଦେଖି ଏହାକୁ ସୁରକ୍ଷା ଦେଉଛନ୍ତି ଗାଁର ଶତାଧିକ ମହିଳା। ମହିଳାମାନେ ହାତରେ ଠେଙ୍ଗା ବାଡ଼ି ଧରି ପାଳି କରି ଜଙ୍ଗଲ ଜମିକୁ ସୁରକ୍ଷା ଦେଉଛନ୍ତି। ମାଫିଆ ଓ ପ୍ରଶାସନର ସଲାସୁତରାରେ ଏସବୁ ଚାଲିଥିବା ଗାଁ ଲୋକେ ଅଭିଯୋଗ ଆଣିଛନ୍ତି।
ଆମେମାନେ ସେ ମାଟି ମୃତ୍ତିକା ସଂରକ୍ଷଣ ଏବଂ ପରିବେଶର ସୁରକ୍ଷା ପାଇଁ ଆମେ ମହିଳାମାନେ ଏକଜୁଟ ହେଇକରି ତାର କେମିତି ଗଛ କଟା ନ ହେବ ଏବଂ ମାଟି କେମିତି ସୁରକ୍ଷା ହେବ, ମାଫିଆମାନେ କେମିତି ମାଟି ବାଲି ନ ଉଠେଇବେ, ସେଥିପାଇଁ ମାନେ ଦୃଢ଼ ଭାବରେ ପ୍ରତିକାର କରୁଛୁ।
ଆମେ ହାତରେ ଖଣ୍ଡେ ଖଣ୍ଡେ ତଡ଼ା ଧରିକିରି ଯେଉଁ ଜେସିବି କି ଟ୍ରାକ୍ଟର ବାଲା ମାଟି ମାଫିଆ ବାଲା ଆସୁଛନ୍ତି, ତାଙ୍କୁ ବିରୋଧ କରୁଛୁ। ରାତିରେ, ଦିନରେ, ଦ୍ୱିପହରେ ଏମିତି ବି ଜଗୁଛୁ।
ଏବେ ପାଳି କରିକି ଜଗୁଛୁ, 7-8 ଜଣ ଲେଖା ଯାଉଛୁ। ହଁ, ଖରାବେଳେ 7-8 ଜଣ, ରାତିରେ 10-15 ଜଣ ଲେଖା ଯାଉଛୁ। ଆମେ ସେ ଜଙ୍ଗଲ ଦାବି କରିକି ନେବୁ। ଉଦୟପୁରିଆ ଲୋକ ଆମକୁ ଏମିତି ଧମକା ଧମକି କରୁଛନ୍ତି, ସୋଦାସୋଦି କରୁଛନ୍ତି। ଆମେ ତଥାପି ଜଗିଛୁ ଆମ ଗ୍ରାମ ଜଙ୍ଗଲ କେମିତି ଉଦ୍ଧାର କରିବୁ ବୋଲି। ଆଉ
ବଗିଚା ନିର୍ମାଣ ପାଇଁ ଆସିଥିବା ଅର୍ଥ ଆତ୍ମସାତ। ଯାଜପୁର ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ କମାର ସାହିରେ ତିଆରି ହୋଇଥିବା ଶିଶୁ ଉଦ୍ୟାନକୁ ନେଇ ଦେଖାଦେଇଛି ଏପରି ବିବାଦ। ବଗିଚା ନିର୍ମାଣ ପାଇଁ ଆସିଥିବା ଅର୍ଥ ହଡ଼ପ କରାଯାଇଥିବା ବେଳେ ସ୍କୁଲର ଖେଳ ପଡ଼ିଆ ଜାଗାରେ ଏହି ବଗିଚା ନିର୍ମାଣ ହୋଇଥିବାରୁ ପିଲାମାନଙ୍କର ଖେଳକୁଦରେ ଅସୁବିଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଭାରପ୍ରାପ୍ତ ଜିଲ୍ଲାପାଳ।
3 ବର୍ଷରେ 28,60,000 ଟଙ୍କା ଖର୍ଚ୍ଚ କରାଯାଇଛି, ଯେଉଁଟାକି ମାତ୍ର 8-10 ଲକ୍ଷ ଖର୍ଚ୍ଚ କରାହେଇ ପାଖାପାଖି 20 ଲକ୍ଷ ଟଙ୍କା ହଡ଼ପ କରାଯାଇଛି, ଯେଉଁଥିରେ ଆମର ଠିକାଦାର ଉମେଶ ଦାସ ଏବଂ ପଞ୍ଚାୟତ ସେକ୍ରେଟାରୀ ବିସେନ ମାରାଣ୍ଡିଙ୍କ ନାମରେ କାମ ଅଛି। ଆମେ ସେଇମାନେ ହିଁ ହଡ଼ପ କରିଛନ୍ତି ବୋଲି ଅଭିଯୋଗ କରୁଛୁ।
ଅଭାବ ରହିଲା, ଆଉ ଟିକେ ଚରିକି ଦରକାର, ଆଉ ଖସରା ଟିକେ ଦରକାର। ହଁ, ଆଉ ସରକାର ତରଫରୁ ଆଉ ଟିକେ ପଇସା ଟିକେ ଦେଲେ ଆଉ ଟିକେ ଭଲ କିଣି ହେଇପାରନ୍ତା।
ଯେଉଁଠି ଆସିବ ଅନିୟମିତତା ବିରୋଧରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ କରାଯିବ। ସେଟା ବି ଆମେ ଇନକ୍ୱାରି କରିଛୁ, ସେ ଇନକ୍ୱାରିରେ ବି ତଥ୍ୟ ଆମ ପାଖକୁ ଆସିସାରିଛି। ସେମିତି ଯେଉଁଠି ବି ହେବ, ଆଉ ଯେଉଁ ଜାଗାରେ ବି ହେବ, ଆମେ ନିଶ୍ଚୟ ଆକ୍ସନ୍।
ସରକାରଙ୍କର ଅନେକ ଯୋଜନା ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଏସବୁ ଯୋଜନା ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନଥିବା ଅଭିଯୋଗ ହେଉଛି। ଏଭଳି ଏକ ଅଭିଯୋଗ ଆସିଛି ତୁର୍କେଲା ବ୍ଲକ ବେହେରନସିଲଟ ଗାଁରୁ।
ତୁରୁକେଲା ବ୍ଲକ ବେହେରନ ସିଲଟ ଗାଁର ଈଶ୍ୱର ହାତୀ ପରିଣତ ବୟସରେ ବି ନିଜ ସ୍ତ୍ରୀଙ୍କ ସହ ଏକ ଭଙ୍ଗା କୁଡ଼ିଆ ଘରେ ଜୀବନ ବିତାଉଛନ୍ତି। ଭଲ ଘର ଖଣ୍ଡିଏ ନଥିବା ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ବର୍ଷା ହେଉ କି ଖରା, ଏହି ଭଙ୍ଗା ଦରଦରା ଘରେ ହନ୍ତସନ୍ତ ହେବାକୁ ପଡ଼ୁଛି। ଘର ଖଣ୍ଡିଏ ପାଇଁ ପ୍ରଶାସନ ନିକଟରେ ବହୁବାର ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି।
ହେଇ ଯେନ୍ତା ସରକାର ଚଉଲ ମୁଠେ ଦଉଛେ, ସେଟା ଖୋଥିନୁ ମାସେକେ ଥରେ ଦେସି ବି ନି ପୁରେ ଆଜ୍ଞା। ବେତନ ଦଉଛେ 1000 500-500 ଟଙ୍କା, ସେ ଜିନିଷ ବି ଆମକେ ନେଇ ହେବାର୍। ଇହାଦେ ଚଲୁଛୁଁ ଯେନ୍ତା ଯେନ୍ତା ତେନ୍ତା କରି ବି ଚଲୁଛୁଁ, ଆର୍ କାଁ କର୍ମୁ ଆଜ୍ଞା, ଦୁଃଖ ସୁଖ କରି।
ଘର ନି ନା ଜିତା ଦେଖ, ଡାଲକୁରିଆ ମୁଇଁ ଭୋଜନ କରିକି ରହିଛେଁ। ଆମର୍ ଘରକେ ଦେଖ, ସବୁ ଲୋକ ଜରି ଡାବୁଛେଁ, ଅଦେ ଇଟା ପୁଆଲ ଘର ଡାବୁଛେଁ ଆର୍ ଇଠାନେ ଅଛେଁ। ବର୍ଷା ମାସେ ପାଏନ୍ ଗଲି ଯାଉଛେ, ରାତି ଦିନେ ଶୋଇବାର୍ ନି, ଆମେ ରାତି ବସିଛୁ ନା ଖଟ ଉପରେ।
ଈଶ୍ୱରଙ୍କର ଦୁଇ ପୁଅ ଓ ଦୁଇ ଝିଅ। ଝିଅମାନେ ବାହା ହୋଇ ନିଜ ଶାଶୁ ଘରେ ରହୁଥିବା ବେଳେ ପୁଅମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ଈଶ୍ୱର ନିଜେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇ ଆଉ ଠିକ୍ ଭାବେ ଚଲାବୁଲା କରିପାରୁନାହାନ୍ତି। ଏପରି ସ୍ଥଳେ ସ୍ତ୍ରୀ ରାଇବାରୀ ଦିନ ମଜୁରିଆ ଭାବେ କାମ କରିବାକୁ ଯାଇଥାନ୍ତି। ପ୍ରଶାସନ ପକ୍ଷରୁ ଏମାନଙ୍କୁ ଭତ୍ତା ପଇସା ଓ ଚାଉଳ ତ ମିଳେ, ତେବେ ଭତ୍ତା ପଇସା ଈଶ୍ୱରଙ୍କ ଔଷଧ ଖର୍ଚ୍ଚରେ ଚାଲିଯାଏ। ତୁରୁକେଲା ବିଡିଓ କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି ଏନେଇ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି। ଈଶ୍ୱରଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀ ମଧ୍ୟ ନିବେଦନ କରିଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେମାନେ ହେନ୍ତା ଦୁଃଖ କରି ଆର୍ ତାର ଟୁଲ ପିଲା ଗୋଟେ ଭୂତ କରି ଖାଏସି। ତାର୍ ପୁଅମାନେ ଯେନ୍ ଦିନେ ଭାବଲେ ଦଉସନ୍, ନାଇଁ ହେଲେ ନାଇଁ। ହେନ୍ତା ଚଲୁସନ୍, ଆର୍ କାଁ କରବେ? ମାଗି ଯାଚି କରି ଖାଇ କରି ଅଛନ୍। ସରକାର ଟିକେ ଦେଖବାର୍ ଅଛି, ସରକାର ନି ଦେଇକରି ଚଲବେ କେନ୍ତା? ସରକାର ବି ତ ଅନ୍ଧ ହେଇଯାଉଛୁ, ଦେଖବାର୍ ନି ନା।
ଘର ଖଣ୍ଡିକ ନଥିବା ଯୋଗୁଁ ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସରକାରକୁ ଜଣାଇଛନ୍ତି, ପ୍ରଶାସନକୁ ଜଣାଇଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। ଏନେଇ ଆମେ ତୁରେକେଲା ବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ଆସିଥିଲୁ, ହେଲେ ସେ କ୍ୟାମେରା ସମ୍ମୁଖରେ କିଛି ନ କହି କିନ୍ତୁ ସେ କହିଛନ୍ତି ଯେ ଅତି ଶୀଘ୍ର କିଭଳି ବୃଦ୍ଧ ଦମ୍ପତିଙ୍କୁ ଘର ମିଳିବ ଓ ସେମାନେ ଠିକ୍ସେ ରହିପାରିବେ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏମାନଙ୍କ ଗୁହାରି ଶୁଣୁଛି ଓ କେବେ ଏମାନେ ଘର ପାଉଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ଚୀନରେ କରୋନା ଭାଇରସର ଆତଙ୍କକୁ ନେଇ ସମଗ୍ର ବିଶ୍ୱ ଏବେ ଥରହର। ଏଭଳି ସ୍ଥିତିରେ ଭାରତ ତାର ସମସ୍ତ ନାଗରିକଙ୍କୁ ଚୀନରୁ ଫେରାଇ ଆଣିବାରେ ଲାଗିଛି। ଚୀନର ସାଂଘାଇ ସହରରେ ସଫ୍ଟୱେର୍ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆମ୍ବଳିଅଠା ଗାଁର ଦୀପକ ଦାସ ଚୀନରୁ ଓଡ଼ିଶା ଫେରିଛନ୍ତି। ଦୀପକ ଗତ 4 ତାରିଖରେ ଭାରତ ଫେରିଥିଲେ।
ଦିଲ୍ଲୀରେ 2 ଦିନ ଧରି ସ୍ୱାସ୍ଥ୍ୟ ପରୀକ୍ଷା ହେବା ପରେ ଏବେ ସେ ଗାଁରେ ରହୁଛନ୍ତି। ଦୀପକକୁ ଭେଟି ତାଙ୍କ ସହ କଥା ହୋଇଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ।
କରୋନା ଭାଇରସ ଏବେ ଚୀନରେ ଆତଙ୍କ ଖେଳିଯାଇଛି। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ଯେତିକି ବଢ଼ିବାରେ ଲାଗିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା 2442 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ 76,000 ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ଅଛନ୍ତି।
ମୋ ନାଁ ଦୀପକ ଦାସ, ଜଳେଶ୍ୱର ବେଲିଗୋପୀନାଥପୁର ଗ୍ରାମ। କରୋନା ଭାଇରସ୍ ତ ସେଇଠି ବହୁତ କିଛି ଭୟାବହ, ଯେଉଁ ଆପଣଙ୍କର ମେନଲି 5ରୁ 6 ଦିନ ସେଇଠି ବହୁତ ହି କଷ୍ଟ ଥିଲା, ଯେଉଁଟାକି ସେଇଠି ତାଙ୍କର ସ୍ପ୍ରିଙ୍ଗ ଫେଷ୍ଟିଭାଲ୍ ଚାଲିଥିଲା। ସ୍ପ୍ରିଙ୍ଗ ଫେଷ୍ଟିଭାଲ୍ ସମୟରେ ସେମିତି କିଛି ମାନେ ସାଂଘାଇରେ ଯେଉଁ ଲୋକମାନେ ରୁହନ୍ତି, ସେମାନେ ବେସିକାଲି ତାଙ୍କ ଗାଁକୁ ପଳେଇ ଯାଆନ୍ତି। ତ ଜାନୁଆରୀ 28 ସୁଦ୍ଧା ଆମେ ପାଇଥିଲେ ଖବର କି ମୋର୍ଟାଲିଟି ରେଟ୍ ପାଖାପାଖି 42ରୁ 45 ଜଣ ଥିଲା। ତାପରେ ଜାନୁଆରୀ 30ରେ ଆମେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ମଲ୍ଟିପୁଲ୍ ଇମେଲ୍ ପାଇଲେ କି ଜାନୁଆରୀ 30ରେ ଯେଉଁ ଲାଷ୍ଟ ଏୟାର ଇଣ୍ଡିଆ ଫ୍ଲାଇଟ୍ ହିଁ ଯାଉଛି, ସେଇଟା ଗୋଟେ ନନ୍ଷ୍ଟପ୍ ଫ୍ଲାଇଟ୍ ଏୟାର ଇଣ୍ଡିଆ ରହିବ, ତ ସେଇଥିରେ ତୁମମାନେ ପଳେଇ ଆସ। ବଟ୍ ସେଇଠି ସବୁକିଛି ତ ଆମର ଥିଲା, ତ କମ୍ପାନୀକୁ ସେମିତି କିଛି ପସିବୁଲ୍ ବି ନଥିଲା କି ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, କାହିଁକିନା ସେଇଟା ପାଇଁ ବି ମଲ୍ଟିପୁଲ୍ ଆପ୍ରୁଭାଲ୍ ଦରକାର ଆସିବା ପାଇଁ ବି। ତ ଆମେ ଇଣ୍ଡିଆନ୍ ଆମ୍ବାସେଡ଼ରକୁ କଣ୍ଟାକ୍ଟ କଲୁ, ସେମାନେ କଣ୍ଟାକ୍ଟ କଲେ ଆମ କମ୍ପାନୀ ମେମ୍ବରମାନଙ୍କ ସହିତ, ତ ସେମାନେ ସେମାନଙ୍କ ସ୍ପେଶାଲ ଆପ୍ରୁଭାଲ୍ ନେଲେ ସେମାନେ। ତ ତାପରେ ଯେଉଁଟାକି ମୋ ଦ୍ୱାରା ମୋର ଆପ୍ରୁଭାଲ୍ ସେମାନେ ନେଲେ କି ଫେବୃଆରୀ 1 ହେଇଗଲା। ଫେବୃଆରୀ 1ରେ ଯେମିତି ଆପ୍ରୁଭାଲ୍ ନେଲେ ସେମାନେ, ଏୟାର ଇଣ୍ଡିଆରେ କିଛି ବି ସେମିତି ଫ୍ଲାଇଟ୍ ନଥିଲା। ମୋତେ ଧରିକିରି ପାଖାପାଖି ମୋର୍ ଦେନ୍ 300 ଲୋକ ଥିଲେ ସାଂଘାଇରେ। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସେମାନେ ରିକ୍ୱେଷ୍ଟ କଲା ଚାଇନା ଗଭର୍ଣ୍ଣମେଣ୍ଟକୁ, ଚାଇନା ଇଷ୍ଟର୍ଣ୍ଣ ଏୟାରଲାଇନ୍ସରେ ଗୋଟେ ଫ୍ଲାଇଟ୍ ସେମାନେ ଛାଡ଼ିଲେ, ଯେଉଁଟାକି ଆମେ ଫେବୃଆରୀ 1ରେ ସେଇଠୁ ବାହାରିଲେ, 2ରେ ଆସିକି ଏଠି ପହଞ୍ଚିଲେ। 2ରେ ଆସିକି ସାଂଘାଇରେ ମୁଁ ପାଖାପାଖି 8ରୁ 9 ଘଣ୍ଟା ଏୟାରପୋର୍ଟରେ ସେମାନେ ଆମକୁ ଅବଜରଭେସନରେ ରଖିଥିଲେ। ଆଉ ଦିଲ୍ଲୀରେ ସେମାନେ ପାଖାପାଖି ମୋତେ 28ରୁ 30 ଘଣ୍ଟା ଅବଜରଭେସନରେ ରଖିକିରି ସେମାନେ ଛାଡ଼ିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ଏବେ ବି ରାଜ୍ୟର ଅନେକ ସ୍ଥାନରେ ଜଳସେଚନର ସୁବିଧା ଉପଲବ୍ଧ ନାହିଁ, ଯାହାଫଳରେ ବିଶେଷ କରି ପରିବା ଚାଷୀମାନେ ଅନେକ ସମସ୍ୟା ଭୋଗି ଆସୁଛନ୍ତି। ଏବେ ବି ଅନେକ ଚାଷୀ ପାରମ୍ପରିକ ତେଣ୍ଡା ଉପରେ ନିର୍ଭର କରିଥାନ୍ତି। ସେହିପରି ପରିବା ଚାଷୀଙ୍କ ପ୍ରମୁଖ ସମସ୍ୟା ହେଲା ଶୀତଳ ଭଣ୍ଡାରର ଅଭାବ କିମ୍ବା ଉପଯୁକ୍ତ ବଜାର ଅଭାବ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର କେତେକ ସ୍ଥାନରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି।
ଚାଷୀର ବିଲକୁ ଜଳସେଚନର ସୁବିଧା ଯୋଗାଇ ଦେବା ପାଇଁ ସରକାରୀ ସ୍ତରରେ ଅନେକ ଯୋଜନାମାନ ହୋଇଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର କିଛି ପରିବା ଚାଷୀ ସେସବୁ ସୁବିଧାରୁ ଆଜି ବି ବଞ୍ଚିତ। ଫଳରେ ତେଣ୍ଡା ହିଁ ସେମାନଙ୍କ ପାଇଁ ଏକମାତ୍ର ଭରସା। ବର୍ଷ ବର୍ଷ ଧରି ସେମାନେ ଏହି ତେଣ୍ଡା ଦ୍ୱାରା ହିଁ ନିଜ ଜମିକୁ ଜଳ ମଡ଼ାଇଥାନ୍ତି। ସେହିପରି ଶୀତଳ ଭଣ୍ଡାର ନ ରହିବା ଏଠିକା ପରିବା ଚାଷୀଙ୍କର ଆଉ ଏକ ପ୍ରମୁଖ ସମସ୍ୟା। ଅମଳ ପରିବାକୁ ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ଆବଶ୍ୟକ ବଜାରର ସୁବିଧା ନଥିବା ବେଳେ ବଳକା ପରିବାକୁ ଗଚ୍ଛିତ ରଖିବାରେ ମଧ୍ୟ ଚାଷୀଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
କିରୋସିନି ପମ୍ପ ଚଲେଇକିରି ଆମେ ଚାଷ କାମ କରୁଛୁ, ଯାହାକି ଗୋଟେ ଲିଟର ପିଛା 50-60 ଟଙ୍କା ନେଉଛନ୍ତି। ଯଦି ଜଳ ଯୋଗାଣ ସୁବିଧାଟା ଆମ ପାଇଁ ପ୍ରଶାସନ ତରଫରୁ ହୁଅନ୍ତା, ଚଷାକୂଳ ପୁରାପୁରି ଉପକୃତ ହୁଅନ୍ତେ।
ପାଣି ବେଲେ ତେଣ୍ଡା ତ ଆମେ ସୁବିଧା ନାହିଁ, ନଦୀଟା ତ ପାଖ ବୋଲି ତେଣ୍ଡାଟେ ନାକେ ନଳ ଦଉଡ଼ି ବାହିକିରି ପାଣି ଭଉଁଛୁ। ଆଉ କେଉଁଠି ପାଣି ତ ଯୋଜନା କିଛି ନାହିଁ, ନଥିବା ଯୋଗୁଁ ଆମେ କରିବାକୁ ବାଧ୍ୟ, ପରିବାର ପୋଷିବାକୁ ବାଧ୍ୟ।
ତେବେ ତେଣ୍ଡା ବଦଳରେ ଜଳସେଚନର ସୁବିଧା ପାଇଁ ଚାଷୀଙ୍କୁ ସରକାରୀ ସ୍ତରରେ ଅନେକ ସୁଯୋଗ ରହିଛି। ବିଭାଗୀୟ ଅଧିକାରୀଙ୍କ ସହ ଯୋଗସୂତ୍ର ରକ୍ଷା କରି ଚାଷୀମାନେ ସୁବିଧା ପାଇବାର ବ୍ୟବସ୍ଥା ରହିଛି ବୋଲି ଭଞ୍ଜନଗର କୃଷି ଜିଲ୍ଲା ଅଧିକାରୀ କହିଛନ୍ତି।
ସରକାରଙ୍କର ଆ ପାଇଁ ବହୁତ ଯୋଜନା ରହିଛି। ଆମର ଜଳନିଧି ଯୋଜନାରେ ପମ୍ପ ସେଟ୍ ଗୁଡ଼ିକ, ଆମର ଡିଜେଲ ପମ୍ପ ସେଟ୍ ଗୁଡ଼ିକ ଯୋଗାଇ ଦିଆଯାଉଛି। ସେଗୁଡ଼ିକ ଆମର ଗୋଟେ ହର୍ସ ପାୱାର ପ୍ରତି 1500 ଟଙ୍କା ସବସିଡ଼ି ରହିଛି। ଯେତେ ହର୍ସ ପାୱାର ପମ୍ପ ନେବେ ଚାଷୀ ଭାଇମାନେ, ସେଇ ଅନୁସାରେ ଆମର ସବସିଡ଼ି ଦିଆଯିବ।
ଚାଷ କାର୍ଯ୍ୟଠାରୁ ଚାଷୀ ବିମୁଖ ହେଉଥିବା ବେଳେ ଏସବୁ କ୍ଷେତ୍ରରେ ଚାଷୀଙ୍କୁ ସୁବିଧା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଟିଟଲାଗଡ଼ ବ୍ଲକ ଖୋଲାଣ ଗ୍ରାମ ପଞ୍ଚାୟତରୁ ଲାନ୍ଥ ନଦୀ ଆରପଟେ ରହିଥିବା 7ଟି ପଞ୍ଚାୟତକୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ଚାଲିଛି ବ୍ରିଜ୍ କାମ। ଏ ବ୍ରିଜ୍ କାମ ଭବାନୀପାଟଣାର ଆରଡି ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ହାତକୁ ନେଇଥିବା ବେଳେ କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ନିମ୍ନମାନର କାମ ସାଙ୍ଗକୁ ଖୋଲାନ ଗାଁ ମୁଣ୍ଡରୁ ନଦୀ ପଠା ପର୍ଯ୍ୟନ୍ତ ଅନେକ ଚାଷ ଜମିକୁ ଏଥିପାଇଁ ନଷ୍ଟ କରିଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଆଉ ମୁଖ୍ୟ କଥା ହେଲା, ଏ ବିଷୟରେ ଗ୍ରାମ ଉନ୍ନୟନ କନିଷ୍ଠ ଯନ୍ତ୍ରୀ, ଅତିରିକ୍ତ ତହସିଲଦାର ଅବଗତ ମଧ୍ୟ ଅଛନ୍ତି। ଆପୋଷ ବୁଝାମଣା ପାଇଁ ପ୍ରସ୍ତାବ ଦେଇଛନ୍ତି ଅତିରିକ୍ତ ତହସିଲଦାର।
ଇନେ ବ୍ରିଜ୍ ଗୋଟେ ବନୁଛେ ତ ଆମର ଗଛ ପତର ଠାନୁ ସବୁ ହିର ବେର ଠାନୁ ସବୁ କୃଷନାଶ କରି ଭାଙ୍ଗି ଭଙ୍ଗା ରୁଚି ରୁଚା ଦେଇ କରି ଗାଡ଼ି ମଟର ଯିବା ରାସ୍ତା କରିଦେଇଛେ। ଆମେ କିଛି ଗୋଟେ ସେନେ କମେଇ କରୁଥିଲୁ, ମୁଙ୍ଗ ଖଣେ କି ଚନା ଖଣେ କିଛି କରି ନାଇଁ ପାରଲୁ। ଫେର୍ ଆମର 50-60ଟା ଗଛ ଏସେନ୍ କାହାକେ କହି ନାଇଁ ବୋଲି ନାଇଁ କମରେଇ କରି ଗଦେଇ ଦେଲେ।
ବିଭାଗୀୟ ଅଧିକାରୀ ତ ଆମର ଏକ୍ଜିକ୍ୟୁଟିଭ ଏସଡିଓ ନାହାନ୍ତି, ଆଉ ମୁଁ ବି ଏ ବିଷୟରେ କିଛି ଜାଣିନାହିଁ ବେଶୀ ବେଶୀ। ଯାହା ଡିସାଇଡ଼ ହେବ ସେ ତାକୁ କ୍ଷତିପୂରଣ ଦେବାକୁ ପଡ଼ିବ। ଆଉ କ୍ଷତି ହେଇଛି। ଆଉ
ଆମର ଗୋଟେ ବ୍ରିଜ୍ ତିଆରି ହେଉଛି, ସେ ରୋଡ ଉପରେ ବ୍ରିଜ୍ ତିଆରି ହେଉଛି, ତ ତାର ଗୋଟେ ଟେମ୍ପୋରାରିଲି ସେ ରାସ୍ତା କରିଛି। ଟେମ୍ପୋରାରୀ ରାସ୍ତା କରି ଗୋଟେ ପ୍ରାଇଭେଟ ପ୍ଲଟରେ ତାର କିଛି ସମୟ ବ୍ରିଜ୍ ତିଆରି ହେବା ପର୍ଯ୍ୟନ୍ତ ସେ ଯାଆସ କରୁଛି। ସେଥିଲାଗି ଜମି ମାଲିକ କିଛି କମ୍ପେନସେସନ ଡିମାଣ୍ଡ କରିକି ଆଜି ରାସ୍ତା ବନ୍ଦ କରିଥିଲେ। ସେ ବର୍ତ୍ତମାନ ଆମେ ବ୍ରିଜ୍ କର୍ତ୍ତୃପକ୍ଷ ସାଙ୍ଗରେ ମୁଁ କଥା ହେଲି, ସେମାନେ ତାକେ କମ୍ପେନସେସନ ଦେବା ଲାଗି ରାଜି ହେଲେ ଏବଂ ଜମି ମାଲିକ ମଧ୍ୟ ରାଜି ହେଲା, ରାସ୍ତା ରୋକ ବର୍ତ୍ତମାନ ବନ୍ଦ କରିଦେଲା।
ଦୀର୍ଘ 10 ବର୍ଷ ପରେ ନିଖୋଜ ପୁଅକୁ ଫେରି ପାଇଲେ ବାପା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ, ଯେଉଁଠି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ମେଛପୁର ଗାଁର ଜୟ ସ୍ୱାଇଁ ନିଜ ପୁଅ ସୁଦର୍ଶନ ସ୍ୱାଇଁଙ୍କୁ ଖୋଜି ବାହାର କରିବାରେ ସଫଳ ହୋଇଛନ୍ତି। କାମ କରିବାକୁ ଯାଇ 10 ବର୍ଷ ତଳେ ସୁରତରୁ ନିଖୋଜ ହୋଇଯାଇଥିଲେ ସୁଦର୍ଶନ। ତେବେ ହଠାତ୍ ସୋସିଆଲ ମିଡିଆରେ ହଳଧର ପାଇକରାୟ ନାମକ ବ୍ୟକ୍ତି ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ପାରାଦୀପରେ ସେବା କରୁଥିବାର ଦୃଶ୍ୟ ଦେଖି ଜୟ କାଳ ବିଳମ୍ବ ନ କରି ଚାଲି ଆସିଥିଲେ ପୁଅକୁ ଖୋଜିବା ପାଇଁ। ଆଉ ପୁଅକୁ ଖୋଜି ବାହାର କରିବା ପରେ ପାରାଦୀପ ଆଦର୍ଶ ଥାନାକୁ ଯାଇ ତାଙ୍କର ନିଶ ଦାଢ଼ି କାଟିବା ସହ ଗାଧୋଇ ପାଧୋଇ ଖାଇବାକୁ ଦେବା ସହ ତାଙ୍କୁ ନୂଆ ପୋଷାକ ପିନ୍ଧାଇ ଘରକୁ ନେଇଥିଲେ। ଏହାକୁ ନେଇ ସେଠାରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା।
ପୁଅ ହଜାର ଆଜିକି 10-11 ବର୍ଷ ହେଲାଣି, ହେଲେ ମୁଣ୍ଡ କ୍ରେଣ୍ଟ ହେଇଗଲା। ଆଉ ଆସିକିରି ଆଉ କେଉଁଠି ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରିଦେଲି, ଖୋଜି ପାଇଲିନି। ଟୋକାଟାକୁ ଦେଖୁଥାଉ ଯେ ଗୋଟେ କମ୍ବୁଲଟେ ଘୋଡ଼ିକି ରହୁଛି, ଆଉ ଚିହ୍ନି ପାରୁନଥିବ। ଆଜି ସକାଳେ କମ୍ବୁଲଟା ଖୋଳିକି ଟି ସାର୍ଟ ପିନ୍ଧିଥିଲା, ସିଆଡ଼ୁ ଆଇଲା। ସିଆଡ଼ୁ ଆଇଲା ଯେ ମୋର ନଜର ପଡ଼ିଗଲା। ମୁଁ କହିଲି ଏଇ ଟୋକାଟା ଏକା ତ ଆମର, ଆଉ କାଇଲା ଦୁର୍ବଳ ସକାଶେ ଏମିତି ହେଉଛି ଏଇ ଟୋକାଟା। ତା ଚାଲିଚଳଣ ଗୋଡ଼ ହାତ ଯେତେବେଳେ ଦେଖିଲି, ମୁଁ କହିଲି ଏଇ ଟୋକାଟା ଏକା। ଆଉ ଆମର ଥାନା ପୋଲିସ ମୁଲିସ ସମସ୍ତେ ସହଯୋଗ କରିକିରି ଆଣିକିରି ଖା ପିଇବା ବୋଲି ତାଙ୍କେ ଦେଲେ। ମନ ତା ଆଉ କ'ଣ କରିବା।
ଆମେ ତାଙ୍କୁ ଗଣମାଧ୍ୟମ ମାଧ୍ୟମରେ ପାଇଲା ପରେ ଆମେ ଏଠିକି ଆସିକିରି ଖୋଜାଖୋଜି କଲା ପରେ ମିଳିଲା ଏଠି। ଆଉ ଏଠି ପାରାଦୀପ ମଡ଼େଲ ପୋଲିସ ଥାନା ଅଧିକାରୀଙ୍କର ସହାୟତାରେ ଆମେ ପୁରା ତାଙ୍କୁ ଡ୍ରେସ୍ ଫ୍ରେସ୍ ଦେଇକି ତାଙ୍କ ଚୁଟି କାଟିକିରି ପୁରା ଆମ ଦେଇକି ହ୍ୟାଣ୍ଡ ଓଭର କଲେ। ଆଉ
ପାରାଦୀପରେ ସେ ଯେଉଁ ମିଡ଼ିଆ ଇଏରୁ ତାଙ୍କେ ଦେଖିଛନ୍ତି ଯେ ସେ ଆମ ପୁଅ ସେଇଠି ଅଛି, ଆଉ ଆମେ ଯାଉଛୁ, ଟିକେ ଆମକୁ ଟିକେ ସାହାଯ୍ୟ କରୁ, ଖୋଜାଖୋଜି କରିବୁ ବୋଲି। ଆଉ ଯେଉଁ ଖୋଜିକିରି ଇଏ ହେଲା ଭିତରେ ସେ ଭେଟିଲୁ। ଆଉ
ଫାର୍ମାସିଷ୍ଟ ଭରସାରେ ତୁରେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଜରୁରୀ ସେବା ପାଇଁ ରୋଗୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗତ କିଛି ଦିନ ହେଲାଣି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବାରୁ ରୋଗୀ ସେବା ବ୍ୟାହତ ହୋଇଛି। 3 ଜଣ ଡାକ୍ତରଙ୍କର ଅନ୍ୟତ୍ର ବଦଳି ପରେ ଡାକ୍ତର ଶୂନ୍ୟ ହୋଇପଡ଼ିଛି ତୁରେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଶୀଘ୍ର ଡାକ୍ତର ପଦବୀ ପୂରଣ ନ ହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଡକ୍ଟରଖାନାରେ ଜଣେ ବି ଡକ୍ଟର ନିନା ବେଲେ CDM ଆଜ୍ଞାକେ ଧନ୍ୟବାଦ। ସେ ଏଇଟା 3 ଦିନ 3ଟା ଡକ୍ଟରକେ ଟ୍ରାନ୍ସଫର କରିଦେଲେ। ଏଇନାକେ ଡକ୍ଟର ନେଇ ପଠାବାର ବଡ଼ା ଅସୁବିଧା ହେଉଛି, ରୋଗୀମାନେ ବହୁତ ହଇରାଣ ହେଉଛନ୍।
ଡକ୍ଟର ନିନା, ଛୁଆମାନକେ ଦେଖାବା ଲାଗି ବି ବେଶୀ ଅସୁବିଧା ହେଉଛି। ଗୋଟେ ଆଜ୍ଞା ଅଛନ୍ ଯେ ବେଶୀ ଭିଡ଼ ହେଇଯାଉଛି, ଦେଖି ବି ନି ପାରବା ଛୁଆମାନକେ କି ବଡ଼ ଲୋକେ ବି ଦେଖି ନି ପାରବା। ହେତ୍କି ଦୂର ରହୁଛୁ ଆଜ୍ଞା, ଏବେ ଖରାର ଦିନ ହେଲା ନା, ଏମିତି ଭିଡ଼ ତି କେନ୍ତା କରମୁ ଗୋଟେ ଡକ୍ଟର ହେଲେ ଏଇ ଜାଗାରେ।
ଇହାଦେ ଫାର୍ମାସି ମାନେ ଚଲଉଛନ୍, ପେସେଣ୍ଟ ମାନେ ତ ପୁରା ହଇରାଣ ଅଛନ୍ 2 ଘଣ୍ଟା।
ଫୁଲବାଣୀ କରୋନେସନ ପଡ଼ିଆରେ ବନଜ୍ୟୋତ୍ସ୍ନା ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ଏକାଦଶ କନ୍ଧମାଳ ପୁସ୍ତକ ଉତ୍ସବ ଉଦଯାପିତ ହୋଇଛି। ଦୀର୍ଘ 10 ଦିନ ଧରି ଚାଲିଥିବା ମହୋତ୍ସବର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। କି ଟୁ କି ସଦସ୍ୟ ଡକ୍ଟର ଶଶାଙ୍କ ଚୂଡ଼ମଣି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଜିଲ୍ଲାରେ ରହିଥିବା ସାହିତ୍ୟିକ ଓ ଲେଖକଙ୍କର ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆସିପାରିବ। ଏହି ଅବସରରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଉପସ୍ଥିତ ଅତିଥି।
ଯେଭଳି ଭାବରେ ଏଠି ସମାହିତ ହେଉଛି, ଆକୁ ଉତ୍ସାହ ପ୍ରଦାନ କରିବାର କଥା। ବରେଣ୍ୟ ସାଂସଦ ଅଚ୍ୟୁତ ସାମନ୍ତ ଏମାନଙ୍କୁ ବହୁ ପ୍ରୋତ୍ସାହନ ଦେଉଛନ୍ତି। ଏମିତି କେହି ଅତୀତରେ ଦେଇନାହାନ୍ତି। ଆଦିବାସୀମାନଙ୍କ ପାଇଁ ସେ ଯାହା କରିଛନ୍ତି।
ପୁସ୍ତକ ମେଳା ହେଇଛି, ପୁସ୍ତକ ଉତ୍ସବ ହେଇଛି ତଥା ସାଂସ୍କୃତିକ ମେଳା ହେଇଛି। ବାସ୍ତବିକ ଏ ମାଟିର କବିମାନଙ୍କୁ ଗୋଟେ ସୁଯୋଗ ଦେଇଛି ଯେ କେମିତି ସେମାନେ ଅଞ୍ଚଳରୁ ଆରମ୍ଭ କରିକି ରାଜ୍ୟମୁଖୀ ହେବେ, ଭାରତମୁଖୀ ହେବେ ଏବଂ ବିଶ୍ୱମୁଖୀ ହେଇପାରିବେ।
ଗାଁ ଲାଇଭ୍ରେ ଖବର ଏତିକି। ନମସ୍କାର।